ମୋର ସର ବି ଏତିକି ହେଇଯାଇଛି ସପ୍ତାହରେ। ତାକୁ ଆଜି ଘିଅ ଏବେ ହିଁ କରିଦେବି। Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ଫ୍ରାଇଡ଼େ, ଟାଇମ୍ ହେଲାଣି 10ଟା 20। ମୋର ସବୁ କାମ ସରିଲାଣି, ଆଜି ଶୀଘ୍ର ଶୀଘ୍ର କାମ ସାରିଦେଇଛି ସବୁ। ଆଜି ରିୟା ସ୍କୁଲ ଆଜି ବି ଯାଇନି। ସେମାନେ ଯାଇନି ମାନେ ଏଇ ସପ୍ତାହରେ ନା ମଣ୍ଡେଠୁ ସେ ସ୍କୁଲ ଯାଇନି। ଗୋଟେ ଦିନ ରାକ୍ଷୀ ପୂର୍ଣ୍ଣିମା ଛୁଟି ଥିଲା, ମାନେ 4 ଦିନ ହେଲା ସେ ସ୍କୁଲ ଯାଇନି। 5 ଦିନରୁ ଗୋଟେ ଦିନ ଛୁଟି ଆଉ 4 ଦିନ ସେ ସ୍କୁଲ ଯାଇନି। କାଲି ଯିବ, କାଲି ତାର ଟେଷ୍ଟ ଅଛି, ହାଫ୍ ଇୟର୍ଲିର ଆଗରୁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଅଛି, ସେଇଥିପାଇଁ କାଲି ଯେମିତି ହେଲେ ଯିବ। ଆଉ ତାର ବି ଭାଇରାଲ୍ ଇନଫେକ୍ସନ୍ ହେଇଯାଇଥିଲା ଆଙ୍କ ଭଳିଆ, କିନ୍ତୁ ଆଙ୍କର ତ ବହୁତ ହେଇଥିଲା, ମାନେ ଚିହ୍ନି ହେଉନଥିଲା। ଗୋଟେ ଦୁଇ ଦିନ ପୁରା ମୁହଁଟା ପୁରା ଭର୍ତ୍ତି ହେଇକରି ଥିଲା, କିନ୍ତୁ ରିୟାର ଏତେ ହେଇନି। ଆଉ ଆଙ୍କ ଭଳିଆ ପାଣି ବି ପୁରା ଭରିନି। ସେଇଟା ମାନେ ଚିକେନ୍ ପକ୍ସ ନୁହଁ, କିନ୍ତୁ ଭାଇରାଲ୍ ଇନଫେକ୍ସନ୍ ଛୋଟ ଛୋଟ ହେଇକିରି ନା, ଯେମିତି ମଶା ଚୋବେଇଲା ଭଳିଆ ହେଇକିରି ସେଇଥିରେ କେତେଟାରେ ପାଣି ଭରି ଯାଉଛି। କିନ୍ତୁ ରିୟାର ଏତେ ପାଣି ଭରି ନଥିଲା, କେତେଟା ଭରିଥିଲା, 10-15ଟା ଏମିତି ଭରିଥିଲା। ସେଇଟା ମାନେ ଏତେ ପତଳା ଯେ ହାତ ଲଗେଇଲେ ସେ ଫାଟି ଯାଉଛି, ମାନେ ପୁରା ଉପର ସ୍କିନ୍ର ପୁରା ଉପରେ ହେଇଛି ସେଇଟା, ପୁରା ଚମଡ଼ାର ପୁରା ପତଳା। ମାନେ ହେଇଥିପାଇଁ କହିଲି ଯଦି ଭାଇରାଲ୍ ଇନଫେକ୍ସନ୍ ମାନେ ଅନ୍ୟ ଛୁଆଙ୍କୁ ବି ହେବ, ସ୍କୁଲ ନ ଯିବା ଭଲ। ସେ ଘରେ ଆଉ ସହଜେ ବି ଦେହ ବି ଭଲ ଲାଗୁନଥିଲା, ସେ ଯାଇନି ସ୍କୁଲ ବି। ଏବେ ଭଲ ହେଇଗଲାଣି ଟିକେ, ମାନେ କାଲିଠୁ ମାନେ ବିଲକୁଲ ଆଉ ନୂଆ ବାହାରିନି ଗୋଟେ ବି। ଯାହା ସବୁ ପୁରୁଣା ସେଇଟା ଦବିବାରେ ଲାଗିଛି ଆସ୍ତେ ଆସ୍ତେ, କଳା ହେଇକିରି ଆସ୍ତେ ଆସ୍ତେ ସେଇଟା କମିଯାଉଛି। ଆଉ ତାକୁ ଯେହେତୁ ହେଇଛି, ରିଚାକୁ ବି ହେଲା, ରିଚାକୁ ତାଠୁ ଆହୁରି କମ୍ ହେଲା, ରିୟାଠୁ ରିଚାକୁ ଆହୁରି କମ୍ ହେଇଛି। ତା ଦେହରେ ଯେମିତି ମଶା ଚୋବେଇଲେ ଯେମିତି ଲାଲ ଲାଲ ହୁଏ ନା, ସେମିତି ହେଇଯାଇଛି ଅଳ୍ପ କେତେଟା ଜାଗାରେ। ଦୁଇ ଜଣ ଯାକର ଦେହ ଭଲ ନାହିଁ, ଦୁଇ ଜଣ ଯାକ ଘରେ ଶୋଇଛନ୍ତି, ଭଲ ଲାଗୁନି ସେଥିପାଇଁ କିଛି କରିବା ପାଇଁ। ଆଉ ରିୟା ଯିବ କାଲି ସ୍କୁଲ, ଯେମିତି ହେଲେ ତାକୁ ପଠେଇବି। 4 ଦିନ ହେଲା ବନ୍ଦ ହେଇଗଲାଣି ତାର, ଭଲ ହେଇଗଲାଣି ଦେହ ତ ଏକ୍ଜାମ୍ ପାଇଁ କମ୍ ସେ କମ୍ ଯିବ। ଆଉ ଚାଲନ୍ତୁ, ଆଜି ଟିକେ ଶୀଘ୍ର କାମ ସାରିଛି, ରୋଷେଇ ଘରେ କାମ ଅଛି, ମାନେ ରୋଷେଇ ଘର କାମ ପାଇଁ କରିବାର ଅଛି ବୋଲି ଆଜି ଟିକେ ଶୀଘ୍ର କାମ ସାରିଦେଇଛି। କ୍ଷୀର ଆଣିବାକୁ ଯିବି ଭାବୁଥିଲି, ମାନେ ଚାଲ କ୍ୟାରେଜ୍ ଦେଲା ବେଳକୁ ଯିବି। ଏବେ 10ଟା 20ରୁ ମୋତେ ଏବେ 40 ମିନିଟ୍ ମୋତେ ରୋଷେଇ ଘରେ ଏବେ ଟାଇମ୍ ମିଳିବ। 11ଟାରୁ ପୁଣି ରୋଷେଇ କରିବି, ଟିଫିନ୍ ଦେବି। ଆଜି ମୁଁ ଟିଫିନ୍ କିଛି ବନେଇନି। କାଲି ରାତିରେ ରୁଟି କରିଥିଲି, ରୁଟି 3ଟା ବଳିଥିଲା, ଆଙ୍କୁ 1.5 ଦେଇଦେଲି, ଗୋଟେ କହୁଥିଲେ କ୍ଷୀରରେ କହିଲେ ଦେ, ମୁଁ ସେ ଜାଣିପାରିଲିନି, କ୍ଷୀରରେ ଛିଣ୍ଡେଇକିରି ନା 1.5ଟା ରୁଟି ପକେଇକି ଦେଇଦେଲି, ଆଉ 1.5ଟା ଅଛି। ଆଉ ଦୁଇ ଭଉଣୀ ପାଇଁ କ୍ଷୀର ଆଣିଗଲା ବେଳକୁ ବ୍ରେଡ଼୍ ଆଣିବି। ସେମାନେ ବ୍ରେଡ଼୍ ଜାମ୍ ଖାଇବା ପାଇଁ ରିଚା କାଲିଠୁ କହୁଛି ମମି ବ୍ରେଡ଼୍ ଜାମ୍ ଖାଇବି, ସେଇଥିପାଇଁ କାଲି ଜାମ୍ 3ଟା ଛୋଟ ଛୋଟ ଧରିକିରି ଆସିଛି। ନହେଲେ ଜାମ୍ ବ୍ରେଡ଼୍ ଏସବୁ ମୁଁ ଘରେ ରଖେନି, ଆମର ରହେନି। ଏବେ ଯେହେତୁ କହିଲେ ସେଇଥିପାଇଁ କାଲି କ୍ଷୀର ଆଣିଲା ବେଳକୁ ଆଣିଛି ଜାମ୍ 3ଟା ଡବା। ଆଜି ବ୍ରେଡ଼୍ ସରିଯାଇଛି, ଆଜି ଆଣିଲେ ସେମାନେ ସେକିଲେ ବ୍ରେଡ଼୍ ଜାମ୍ ଖାଇବେ। ମୋର ସର ବି ଏତିକି ହେଇଯାଇଛି ସପ୍ତାହରେ, ତାକୁ ଆଜି ଘିଅ ଏବେ ହିଁ କରିଦେବି। ସନ୍ଧ୍ୟାବେଳକୁ ନା ଅଳସ ଲାଗୁଛି, ପୁଣି ଅନ୍ୟ କାମ କେବେ ମେସିନ୍ କାଢ଼ିଲି କେବେ କ'ଣ ହେଲା ବେଳକୁ ଇଏ ଆଉ ହୋଇପାରୁନି, ସନ୍ଧ୍ୟାବେଳକୁ ୱାକିଂ ବି ଯାଉଛି, ସେଇଥିପାଇଁ ଆଜି ଏବେ ହିଁ ତାକୁ କରିଦେବି। ସେ ଭିତରେ ଚାଉଳ ଡାଲି ଫାଲି ଧୋଇକିରି ରଖିଦିଏ। ଆଜି ଯେତିକି ହେଇପାରିଲା ନା ସାଧା ସିଧା କରିଦେବି, ଭାତ ଡାଲି ଆଉ ବାଇଗଣ ଅଛି, ବାଇଗଣ ଭର୍ତ୍ତା କରିବି ନହେଲେ। ଏବେ ଟମାଟୋ ଶସ୍ତା ହେଇଗଲାଣି, ଏଠି 40 ଟଙ୍କା କିଲୋ। କାଲି ପୁଣି ଆଣିଛନ୍ତି କିଲୋ 60ରୁ, 60 ହେଲା ପରେ ମୁଁ ଆଣିଲି, ତା ଆଗରୁ ମାନେ ଯେତେବେଳେ 200 ଥିଲା ନା ଗୋଟେ ଦିନ ବି ଆଣିନି। ମୁଁ କ'ଣ ଟମାଟୋ ନହେଲେ ଚଳୁନି, ସେଇଥିପାଇଁ ଆଉ ଅଣା ହେଇନଥିଲା।
ଏବେ 60 ଟଙ୍କା ଯେବେ କମିଲା ନା, ତାପରେ ଆଣିବାରେ ଲାଗିଲି। ତିନି ଚାରି ଥର ଅଣା ହେଲାଣି ତା ପରଠୁ। ଏତେ ରେଟ୍ ଦେଇକି କ'ଣ ଖାଇବ? ନ ଖାଇଲେ ଚଳୁନି ନା। ଆଉ ଲଞ୍ଚ ପାଇଁ ଯାହା ହେଲା ନା, ପ୍ରିପାରେସନ୍ ଟିକେ କରିଦେଇଥିଲି, ଯେମିତିକି ଡାଲି ଭାଜିକିରି ଧୋଇକି ରଖିବି, ଚାଉଳ ଧୋଇକି ରଖିବି। ଅଧା ଘଣ୍ଟା ଆଗରୁ ମୁଁ ସବୁବେଳେ ଧୋଇକିରି ରଖିଦିଏ, ଆପଣମାନେ ବି ସେମିତି କରନ୍ତୁ, ଦେଖିବେ ଭାତ ଆଉ ଡାଲି ସବୁ ଜିନିଷ ଟିକେ ଶୀଘ୍ର ହେଇଯାଏ ସେମିତି କଲେ। ଆଉ ମୁଁ ସେଇଥିପାଇଁ ସବୁବେଳେ ଆଗରୁ ଧୋଇକିରି ଚାଉଳ ଡାଲି ଯାହା ଯେମିତି କରିବା କଥା ରଖିଦେଇଥାଏ। ଆଜି ଧୋଇକିରି ରଖିକିରି ନା ମୁଁ ଗଲି ଘିଅ ବନେଇବା ପାଇଁ। ବହୁତ ଦିନ କ'ଣ ହୁଏ, ତାକୁ କେତେଥର ମୁଁ ଦେଖୁଛି, ଲାଷ୍ଟ କେତେଥର ନା ତାକୁ କାଢ଼ୁଛି, ପୁଣି ସନ୍ଧ୍ୟାବେଳେ ଇଚ୍ଛା ହେଉନି କରିବା ପାଇଁ, ଗରମରେ ତାକୁ ପୁଣି ଭିତରେ ରଖୁଛି। ସେଇଥିପାଇଁ ଆଜି ଭାବିଲି ଯାହା ହଉ, ଆଜି ମୁଁ ରୋଷେଇ ଆଗରୁ ହିଁ ଏ କାମ ସବୁ ସାରିଦେବି, ତାପରେ ରୋଷେଇ କରିବି। ସେଇଥିପାଇଁ ସର ବାଟିକିରି ବସେଇଦେଲି ଚୁଲିରେ। ଆଜି ସେଉ କରୁଛି, ଟାଇମ୍ ହେଇଗଲାଣି, ସେ ରୋଷେଇ ଭିତରେ ଏଇଟା ସେଉ ବି କରିଦେବି। ବେଶୀ ନାହିଁ, ଅଧା କିଲୋ କେତେ ବେସନ ହେଇଥିବ ଜଣା ନାହିଁ, ଯାହା ଥିଲା 3 ପା ଖଣ୍ଡେ ହେବ ବୋଧେ। ଆଉ ସେପଟେ ଗୋଟେ ପଟେ ଘିଅ ବସିଛି, ଗୋଟେ ପଟେ ମାନେ ଲହୁଣୀ, ସରି, ଲହୁଣୀ ବାହାରିଲା ପରେ ଯେଉଁ ପାଣିଟା ଥାଏ ନା, ତାକୁ ମାନେ ଛେନା ଛିଣ୍ଡେଇ ଦେଇଥିଲି। ସେଠୁ ଟିକେ ଛେନା ଗୋଟେ ଗିନା ପାଖାପାଖି ବାହାରିଲା। ଆଉ ବହୁତ ଟେଷ୍ଟି ବି ଥିଲା, କାହିଁକିନା ବେଶୀ ପୁରୁଣା ହେଇନି, ଏଇ ସପ୍ତାହେ ଆଗର ଲହୁଣୀ, ସପ୍ତାହେ ହେଲା ଲହୁଣୀ ହେଇଛି ଯେତିକି। ଆଜି ପ୍ଲେନ୍ ସେଉ ଟିକେ କରିବି ବୋଲି ଭାବୁଛି। ବେସନ ଯାହା ଥିଲା ତ ଦେଇଦେଇଛି, ସେଥିରେ ମୁଁ ଖାଲି ଲୁଣ ଆଉ ଲଙ୍କାଗୁଣ୍ଡ, ଆଉ କିଛି ଏକ୍ସଟ୍ରା ଦେବିନି। ଆଉ ଯେଉଁ ସାଧା ସେଉ ଯେଉଁ କରନ୍ତି ସେଇଟା କରୁଛି ଆଜି। ଟିକେ କରିଦିଏ, ଛୁଆମାନେ କେତେବେଳେ କେମିତି ଖାଇବା ପାଇଁ କିଣିକିରି ଆଣିଲେ ବି ନା, ଗୋଟେ ପ୍ୟାକେଟ୍ ଆଣ, ମାନେ ହାଫ୍ କେଜି 100 ଟଙ୍କା ଆଣ, ସେ ପଇସା କିଛି ନାହିଁ, କିନ୍ତୁ ଗୋଟେ ଥର ଖୋଲିଲେ ନା 2 ଦିନରେ ଶେଷ ହେଇଯାଉଛି। ଏଇଟା ବି ବନଉଛି, ଆଉ ମୋ ଗୁଡ଼ିଆ ଥିଲେ ନା 2 ଦିନରେ ସେ ସଫା କରିଦେବ ସବୁ। ଟିକେ ତେଲ ଦେଇଦେଇଛି ମୁଁ। ତେଲ ଦିଅନ୍ତିନି, ମୁଁ ଟିକେ ଦେଇଦିଏ। ତେଲ ଟିକେ ଦେଇକିରି ଟିକେ ମୋଟା ଚକଟିବି, ଆଉ ଚିପକି ଚିପକିକିରି ଭଲ ଲାଗେନି ଟିକେ। ଆଜି ରୋଷେଇ ଭିତରେ ଏଇ କାମ। ଟାଇମ୍ ହେଇଯିବ ଏବେ 11ଟା। ଭାତ ବସିଛି, ଏଇଟା ଛାଣିଲା ଭିତରେ ଡାଲି ବି ହେଇଯିବ। ମୁଁ ଏଠିରେ କିଛି ପକେଇନି ଜୁଆଣି ଫୁଣି। ଜୁଆଣି ପକାଏ, କଳା ଜିରା ଟିକେ ପକାଏ, ନହେଲେ ରାଶି ଟିକେ ପକେଇଲେ ବି ଭଲ ଲାଗେ। କିନ୍ତୁ ସେଟା ନା ଟିକେ ମୋଟା ବାଲା ଯଦି ସେଉ ଛାଞ୍ଚରେ କଲେ ସେଇଟା ଭଲ ଲାଗେ, ସେ ଭିତରେ ଗଳେ, ସେ ଜୁଆଣି ଫୁଆଣି ଗଳେ। କିନ୍ତୁ ଯେହେତୁ ମୁଁ ପତଳା ବାଲାରେ କରିବି, ସେଇଥିପାଇଁ ଆଉ କିଛି ପକେଇନି। ଜଷ୍ଟ ନର୍ମାଲ୍ ଲୁଣ ଲଙ୍କାଗୁଣ୍ଡ ଏମିତି ଦେଇକିରି ତାକୁ ଚକଟି ଦେଇଛି। ଟିକେ ମୋଟା ଚକଟିଛି, ମାନେ ଆମ ଆଡ଼େ ଯେମିତି ସେଉଟା କରନ୍ତି ପୁରା ଟିକେ ପତଳା ଥାଏ, ନାହିଁ, ଟିକେ ମୋଟା ଚକଟିଛି। ଥରେ ଏମିତି ଚକଟିକିରି ଦେଖନ୍ତୁ, ସେଇଟା ସେଉଟା ବି ଚିପକେନି। ଯେଉଁ ଚିପକି ଯାଏ ଥରେ ଥରେ ଛାଣିଲା ବେଳକୁ ନା, ସେମିତି ଚିପକିବନି ବି ସେ। ଆଉ ଅଳ୍ପ ହିଁ କରିଛି, ମାନେ ଯେମିତିକି ଏବେ ରୋଷେଇ ଭିତରେ ହିଁ ମୋର ସରିଯିବ, କାହିଁକିନା ସେଇ ଭିତରେ ମୋତେ ରୋଷେଇ ବି କରିବାର ଅଛି। ଆଉ କହିବାକୁ ଗଲେ କ୍ୟାରେଜ୍ ଦେଇକିରି ଆସିଲେ ବି ନା 12ଟା ବେଳକୁ ଆଉ ଇଚ୍ଛା ବି ହୁଏନି କିଛି କରିବା ପାଇଁ। ଆସିକିରି ପୁଣି ରୋଷେଇ ଘରେ ଲାଗିବା ପାଇଁ ଇଚ୍ଛା ହୁଏନି। ଯାହା ହେଲା ଏଇ ଭିତରେ ହିଁ କରିଦେବି। ଆଉ ସେଉ ଛାଞ୍ଚ ମୋର ଥିଲା ଆଗ ପ୍ରେସ୍ ବାଲାଟା, ଯେଉଁ ଗୋଟେ ହାତରେ ଷ୍ଟିଲ୍ ପ୍ରେସ୍ କରାହୁଏ ସେଇଟା ଷ୍ଟିଲ୍ଟା, କିନ୍ତୁ ତାର ଯେଉଁ ସ୍ପ୍ରିଙ୍ଗ ନା ସେଇଟା ଖରାପ ହେଇଗଲା। ଆଉ ବାଧ୍ୟ ହେଇକିରି ମୁଁ ଏଇଟା କିଣିଛି। ଆଉ ଗଲି ମାନେ କିଣିବା ପାଇଁ, ପିତ୍ତଳଟା ନା ବହୁତ କଷ୍ଟଲି ଲାଗିଲା ମୋତେ, ସେଇଥିପାଇଁ ସେଇ ସେମ୍ ଇଏର ଷ୍ଟିଲ୍ ଆଣିଲି। ବୋଲେ ଷ୍ଟିଲ୍ ହେଲେ ବି କିଛି ଯାଏ ଆସେ ନାହିଁ, ଡବଲ୍ ରେଟ୍ ୟାର, ସେଇଟା ଡବଲ୍ ପରେ ରେଟ୍, ସେଇଥିପାଇଁ ଏଇଟା ହିଁ ଆଣିଲି। ମୁଁ କାମ ଚଳିଲେ ଗଲା, ଆମର କ'ଣ ଅଛି, ସେ ପିତ୍ତଳ ହଉ ଷ୍ଟିଲ୍ ହଉ, କାମ ତ ଚଳିଲେ ଗଲା, ସେଇଥିପାଇଁ ମୁଁ ଏଇଟା ହିଁ ଆଣିଛି। ଆଉ ସେ ଭିତରେ ସେଉ ଛାଣୁଛି, ସେପଟେ ମାନେ ଭାତ। ଆଉ ମୋତେ ଚୁଲି ମାତ୍ର 2ଟା ହିଁ ଖାଲି ରହିଲା, କାହିଁକିନା ଏପଟେ ଚୁଲିରେ ଯେହେତୁ ଛାଣୁଛି ନା, ମାନେ ଆଉ ଯାହା ବସେଇଲେ ବି ଗରମ ହେବ ହାତ, ସେଇଥିପାଇଁ ଘିଅଟା ଅଧା ହେଇଥିଲା, ତାକୁ କାଢ଼ିକି ରଖିଦେଲି। ଭାତ ଆଉ ଡାଲି ସବୁ ସେପଟେ ବସେଇ ଦେଇଛି ମୁଁ। ମାନେ ରୋଷେଇ ସେଇ ଦୁଇ ଚୁଲିରେ, ଆଉ ଏଇ ଦୁଇ ଚୁଲି ମାନେ ଛାଣିବାରେ ୟୁଜ୍ କରୁଛି। ତଳଟା ତ ହାତ ତାତିଯିବ, ସେଇଥିପାଇଁ ଛାଡ଼ି ଦେଇଛି। ଆଉ ସେଉ ଛାଣି ଦୁଇ ଭଉଣୀ ବି ମାନେ ଜାଣିନାହାନ୍ତି ମୁଁ ସେଉ ଛାଣୁଛି ବୋଲିକିରି। ଦୁଇ ଜଣ ଯାକ ତାଙ୍କ ରୁମ୍ରେ ଅଛନ୍ତି ଦୁଇ ଜଣ। ଆଉ ଆସିଲେ ନା ଖିଚ ଖିଚ କରିକିରି ଆହୁରି ଦିମାଗ ଖରାପ କରିବେ, ଏଠି ମୋର କାମ ଆହୁରି ବଢ଼େଇବେ। ସେଥିପାଇଁ ମୁଁ ଡାକେନି ବି, ମୁଁ ମୋର କରିଦେବି। ତମେ ତ ସେମାନଙ୍କୁ ନ ଜଣେଇଲେ ଭଲ, ଜଣେଇବ ଯଦି ନା ଆସିକିରି ଦୁଇ ଜଣ ଯାକ ସେଇଠି ହିଁ ଚିପକିଥିବେ ରୋଷେଇ ଘରେ। ଇଏ ଟିକେ ଛୁଉଁଥିବ, ସେ ଟିକେ ଛୁଉଁଥିବ, କାମ ଆହୁରି ବଢ଼ିଯିବ, ଲମ୍ବା ହେଇଯିବ ସେଠିରେ ମୋର। ଆଉ ସେଇଥିପାଇଁ ମୁଁ ମୋର ଛାଣିକି ରଖିଦେଇକି ରୋଷେଇ ପାଇଁ ଯିବି, ମାନେ ରୋଷେଇ ସାରିକିରି କ୍ୟାରେଜ୍ ଦେଇଯିବି। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ।
ଆଉ ଯଦି ମୋ ଚ୍ୟାନେଲଟି ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହେଇଗଲା ମୋର ଏପଟେ ସେଉ ଛଣା, ଆଉ ସେପଟେ ରୋଷେଇ ଲାଷ୍ଟକୁ ମୋର ଚୁଲିରେ ଆଉ ଖାଲି ରହିଲାନି, ଟାଇମ୍ ହେଇଗଲା। ସେଇଥିପାଇଁ ଏପଟ ଚୁଲିରେ ହିଁ ବାଇଗଣ ବସେଇ ଦେଇଥିଲି, ମୁଁ ପୋଡ଼ିବା ପାଇଁ ରଖିଦେଇଥିଲି। ଆଉ ବାଇଗଣ ଭର୍ତ୍ତା କରିବି ଟିକେ। ମୋତେ ଭର୍ତ୍ତା ଏତେ ଭଲ ଲାଗେନି, ପୋଡ଼ିକିରି ପଖାଳ ସାଙ୍ଗେ ନା ଚକଟିକିରି ରସୁଣ କଞ୍ଚା ଲଙ୍କା ଚକଟିକିରି ଖାଇଲେ ସେଇଟା ମୋତେ ଆହୁରି ଭଲ ଲାଗେ। କିନ୍ତୁ ଛାଡ଼, ଏମାନେ ଖାଇବେ ବାପ ଛୁଆ, ରିଚାକୁ ବି ଭଲ ଲାଗେ, ଆଙ୍କୁ ବି ଭଲ ଲାଗେ ସେ ସନ୍ତୁଳା, ସେଇଥିପାଇଁ କରିଦେଇଥିଲି। ମୋତେ ଏତେ ଭଲ ଲାଗେନି, ଆଉ ରିୟା ତ ବିଲକୁଲ ଖାଇବନି। ଆଉ ଥରେ ଥରେ ହୁଏ ନା, ନିଜକୁ ଯାହା ପସନ୍ଦ ଥାଉ ନଥାଉ, କିନ୍ତୁ ଘରେ ଯଦି ପସନ୍ଦ ଅଛି, ମାନେ ଅନ୍ୟମାନେ ଖାଉଛନ୍ତି ନା, ଛୁଆ ଖାଉଛନ୍ତି କି ହଜବେଣ୍ଡ ଖାଉଛନ୍ତି, ତାହେଲେ ସେ ଜିନିଷଟା କରିବାକୁ ପଡ଼େ। ଆଉ ସେତେବେଳକୁ ନିଜ ପସନ୍ଦ ଆଉ ଦେଖିବାକୁ ହୁଏନି। ଆରେ ମୋର ଯାହା ହେଲେ ଚଳିଯିବ, ଆଉ ମାନେ ସେମାନେ ଯେଉଁଟା ଶାନ୍ତିରେ ଖାଇବେ ସେଇଟା ହିଁ କରିବା ଆଗ ଦରକାର ମୋ ମତରେ। ମୁଁ ସମସ୍ତଙ୍କ ମତ କହିପାରିବିନି, କାହିଁକିନା ଏଇଟା କହିଲା ମାନେ ପୁଣି କିଏ କ'ଣ କହିବେ, ସେଠାରେ ମୋତେ ବଡ଼ ଡର ଲାଗେ ଯେ ପୁଣି କିଏ ନେଗେଟିଭ୍ କମେଣ୍ଟ କରିବେ। ସେଇଟା ମୋ ମତ ଯେ ମୋର ଯାହା ପସନ୍ଦ ଥାଉ ନଥାଉ କି ମାନେ ଛୁଆଙ୍କ ପସନ୍ଦରେ, ହଜବେଣ୍ଡଙ୍କ ପସନ୍ଦରେ ମୁଁ ବନେଇଦିଏ। ଆମେ ତ ଯାହା ହେଲେ ଖାଇଦେବୁ, ସେଥିରେ କିଛି ଯାଏ ଆସେ ନାହିଁ। ଆଉ ମୋତେ ଯଦି ନା ପସନ୍ଦ ନ ଲାଗିଲା କେଉଁ ଦିନ, ମୁଁ ଭାତରେ ପାଣି ପକାଇ ଦେଇକିରି ଆଳୁ ଗୋଟେ ପୋଡ଼ିକିରି ବି ମୁଁ ପଖାଳ ଖାଇଦେବି। ସେଇ ଭଜା ଫଜା ଧରିଆ ଖାଇଦେବି ପଛେ, ମୁଁ ଡାଲି ଭାତ ଟିକେ ଏତେ ଭଲ ପାଏନି। ଦେଖ, ସେ ଗୋଧିଟା ଏ ଏରିଆରେ ଯାଉନି ଗୋଟେ। ଏବେ ଘର ପାଖରେ ଥିଲା, ମୁଁ ଆଣି ଆସିଲି ଏବେ ଭୃଷଙ୍ଗ ପତ୍ର, ଦେଖିଲା ବେଳକୁ ସେଇଠି ଅଛି। ସେ ଆରାମରେ ସେ ଗ୍ୟାରେଜ ଭିତରେ ବୁଲୁଛି ଦେଖ। କେତେ ବଡ଼ ଗୋଧିଟା ସେ, ପୁରା ଏ ଏରିଆରୁ ଯାଉନି କୁଆଡ଼େ। ଗଲା। ମୁଁ ଭୃଷଙ୍ଗ ପତ୍ର ନେବାକୁ ଆସିଥିଲି, ସେ ଗୋଧି ପାଖରେ ସାଉଣ୍ଡ ଖସ୍ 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 ସାଉଣ୍ଡ ହେଉଛି। କ'ଣ ସାଉଣ୍ଡ ହେଉଛି ବୋଲି ଦେଖିଲା ବେଳକୁ ସେ ଗୋଧିଟା। 11:35, ସେ ଅଧା ଅଧି ସରିଲାଣି। ଆଉ ଦେଖନ୍ତୁ, ସେ ଗୋଧିଟା ସେତେବେଳେ ପଳେଇଥିଲା। ମୁଁ ଗ୍ୟାରେଜ ଦେଇକିରି ଆସିଲା ବେଳକୁ ନା ସେ ଗୋଧିଟା ଘର ଆଗରେ ଅଛି, ଠିକ୍ ଘର ଆଗରେ ଡୋର୍ ପାଖରେ ଥିଲା। ମୋ ଆବାଜ ଶୁଣିକିରି ସେପଟକୁ ପଳେଇଲା, ସର୍ଭେଣ୍ଟ କ୍ୱାର୍ଟର ସେପଟେ କପଡ଼ା ଶୁଖାଏ ସେପଟକୁ। ମୁଁ ମାନେ ଦେଖିକିରି ମୋତେ ଏତେ ଡର, ଆଜି ଦିନ ସାରା ମୁଁ ଡୋର୍ ବିଲକୁଲ ଖୋଲିନି, ବନ୍ଦ କରି ରଖିଛି। କେତେବେଳେ ଘରେ ପଶିଯିବ ଡର ଲାଗୁଛି ସେଇଥିପାଇଁ। ଏରିଆରେ ନା ସବୁବେଳେ ବୁଲୁଛି, କେତେ ଦିନ ହେଲା ବିଲକୁଲ ଛାଡ଼ୁନି ଏରିଆଟା। ଆଉ ଯେଉଁ ସେଉ ଛାଣିଥିଲି, ଟିକେ ଥଣ୍ଡା ହେଲା ପରେ ତଳେ ଗୋଟେ ଟିସୁ ପେପର୍ ଦେଇକି ରଖିଦେଇଛି, 2 ଦିନ ପରେ ସେ ସରିଯାଇଥିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।